Hello friends, welcome to my YouTube channel Jitsri Information. ପ୍ରକାଶ ପାଇଲା JEE advance ସୂଚନା ପୁସ୍ତିକା। IIT Kharagpur ଦ୍ୱାରା JEE advance ପାଇଁ ସୂଚନା ପୁସ୍ତିକା ବା ଇନଫର୍ମେସନ୍ ବ୍ରୋଚରଟି ପ୍ରକାଶ ପାଇଛି। ଆଡ଼ଭାନ୍ସ JEE ନିମନ୍ତେ ପୂର୍ବରୁ ପଞ୍ଜୀକରଣ ଜୁନ୍ 7ରୁ ଆରମ୍ଭ ହୋଇ ଜୁଲାଇ 14 ତାରିଖରେ ଶେଷ ହେବାର ଥିଲା। ଜେଇଇର ଆଡ଼ଭାନ୍ସ ପରୀକ୍ଷାଟି 2021 ଜୁଲାଇ 3ରେ ହେବାକୁ ସ୍ଥିର କରାଯାଇଥିଲା, କିନ୍ତୁ କରୋନା ମହାମାରୀ କାରଣରୁ ଏହା ସ୍ଥଗିତ ଅଛି। JEE advance 2021ର ଶୀଘ୍ର ସଂଶୋଧିତ ତାରିଖ ପ୍ରକାଶ ପାଇବ। ପଞ୍ଜୀକରଣ, ନାମଲେଖା ଓ ପରୀକ୍ଷା ବାବଦରେ ବିସ୍ତୃତ ବିବରଣୀ ମଧ୍ୟ ପ୍ରଦାନ କରାଯିବ। JEE ଆଡ଼ଭାନ୍ସର ଯେଉଁ ସାଇଟ୍ଟି ଅଛି, ତା ଦ୍ୱାରା ପ୍ରାର୍ଥୀମାନେ ପରିବର୍ତ୍ତିତ ତାରିଖ ସମ୍ବନ୍ଧରେ ସୂଚନା ମଧ୍ୟ ପାଇପାରିବେ। ଚାଲନ୍ତୁ ଦେଖିବା ଏହି ଇନଫର୍ମେସନ୍ ବ୍ରୋଚରରେ କ'ଣ ସବୁ ଅଛି। ପୁସ୍ତିକାରେ ତିନୋଟି ପାର୍ଟ ଏବଂ ପାଞ୍ଚଟି ଏନେକ୍ସଚର ରହିଛି। ୱାନ୍ରେ ଇନଷ୍ଟିଚ୍ୟୁଟ୍ ବାବଦରେ ବର୍ଣ୍ଣନା କରାଯାଇଛି ଯେ ଇନଷ୍ଟିଚ୍ୟୁଟ୍ ବାବଦରେ ଯଦି ଆମେ ଦେଖିବା, ତେବେ ସମୁଦାୟ ସାତଟି ଜୋନ୍ ରହିଛି। ଏହି ସାତଟି ଜୋନ୍ରେ ସମୁଦାୟ 23ଟି IITs ଅବସ୍ଥିତ। IIT ଦ୍ୱାରା ଦିଆଯାଉଥିବା ଏକାଡେମିକ୍ ପ୍ରୋଗ୍ରାମ ବାବଦରେ ମଧ୍ୟ ସୂଚନା ଦିଆଯାଇଛି। ସେହି ପ୍ରୋଗ୍ରାମ ଗୁଡ଼ିକ ହେଲା ବ୍ୟାଚଲର ଅଫ୍ ଟେକ୍ନୋଲୋଜି, ଯେଉଁଟାକି 4 ବର୍ଷର, ବ୍ୟାଚଲର ଅଫ୍ ସାଇନ୍ସ, ଯେଉଁଟା 4 ବର୍ଷର, ବ୍ୟାଚଲର ଅଫ୍ ଆର୍କିଟେକ୍ଚର, ଯେଉଁଟାକି 5 ବର୍ଷର, dual degree Bachelor of Technology and Master of Technology 5 ବର୍ଷର, dual degree Bachelor of Science and Master of Science 5 ବର୍ଷର, ଇଣ୍ଟିଗ୍ରେଟେଡ୍ ମାଷ୍ଟର ଅଫ୍ ଟେକ୍ନୋଲୋଜି 5 ବର୍ଷର, ଇଣ୍ଟିଗ୍ରେଟେଡ୍ ମାଷ୍ଟର ଅଫ୍ ସାଇନ୍ସ ମଧ୍ୟ 5 ବର୍ଷର। ତାପରେ ରିଜର୍ଭେସନ୍ ଅଫ୍ ସିଟ୍ ସମ୍ବନ୍ଧରେ ଆଲୋଚନା କରାଯାଇଛି। ରିଜର୍ଭେସନ୍ ଅଫ୍ ସିଟ୍ ସମ୍ବନ୍ଧରେ ଯଦି ଆମେ ଦେଖିବା, ତେବେ general category belonging to economically weaker section, ଯେଉଁଟାକି EWS category, ସେଥିରେ 10% ସିଟ୍ ପ୍ରତ୍ୟେକ କୋର୍ସ ନିମନ୍ତେ ରିଜର୍ଭେସନ୍ ରହୁଛି। ସେଇଭଳି ଯଦି ଆମେ ଦେଖିବା, OBC creamy layer କ୍ୟାଟେଗୋରୀର ପିଲାମାନଙ୍କ ପାଇଁ 27% seat reservation ରହୁଛି। ସେଇଭଳି ସିଡ୍ୟୁଲ୍ କାଷ୍ଟ ବା SC ପାଇଁ 15%, ସିଡ୍ୟୁଲ୍ ଟ୍ରାଇବ୍ ପାଇଁ 7.5% seat reservation ରହୁଛି। ପର୍ସନ୍ ୱିଥ୍ ଡିଜେବିଲିଟି ପାଇଁ ବା PWD candidate ପାଇଁ 5% ରିଜର୍ଭେସନ୍ର ବ୍ୟବସ୍ଥା ମଧ୍ୟ ଅଛି। ତାପରେ ପାର୍ଟ 2ରେ ରହିଛି ଏକ୍ଜାମିନେସନ୍ ବାବଦରେ। ଏ ଯେଉଁ ଏକ୍ଜାମିନେସନ୍ ବାବଦରେ ଯଦି ଆମେ ଦେଖିବା, ତାହେଲେ ଏକ୍ଜାମିନେସନ୍ଟି ହେବାର ଥିଲା ଜୁଲାଇ 3 ତାରିଖ, ତାହା ଏବେ ବନ୍ଦ ଅଛି, କରୋନା ନିମନ୍ତେ ବନ୍ଦ ଅଛି। ଏ ଏକ୍ଜାମିନେସନ୍ ପାଇଁ ଦୁଇଟି ପେପର୍ ଥାଏ, ଯଥା ଗୋଟେ ପେପର୍ 1 ଆଉ ଗୋଟେ ହେଉଛି ପେପର୍ 2। ସେଇ ପରୀକ୍ଷାଟି ଏବେ ପରବର୍ତ୍ତୀ ସୂଚନା ଆସିବା ପର୍ଯ୍ୟନ୍ତ ବନ୍ଦ ଅଛି। ଚାଲନ୍ତୁ ଦେଖିବା JEE advance ଦେବା ପାଇଁ କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ସବୁ ଅଛି। ପ୍ରଥମ କ୍ରାଇଟେରିଆ 1ରେ ରହିଛି, candidate should be among the top 2,50,000 successful candidate, including all categories, in BE or BTech paper of JEE Main 2021. JEE ମେନ୍ରେ ଯଦି ଟପ୍ 2.5 ଲକ୍ଷ ଭିତରେ ପିଲାର ର୍ୟାଙ୍କ ଆସେ, ତେବେ ସିଏ ଏଲିଜିବଲ୍ ହେବ JEE advance ଦେବା ପାଇଁ। କ୍ରାଇଟେରିଆ 2ରେ ରହିଛି ଦେଖନ୍ତୁ ଏଜ୍ ଲିମିଟ୍ କଥା। ଏଜ୍ ଲିମିଟ୍ରେ ଦେଖନ୍ତୁ, candidate should have been born on or after October 1st, 1996. 5 years age relaxation is given to SC, ST and PWD candidate. ତେଣୁ ଏଥିରୁ ଜଣାପଡ଼ୁଛି, ଯିଏ ପରୀକ୍ଷାର୍ଥୀ ଥିବେ ସିଏ ଅକ୍ଟୋବର 1, 1996 ମସିହା ପରେ ଜନ୍ମ ହୋଇଥିବା ଆବଶ୍ୟକ। ତାପରେ ତୃତୀୟ କ୍ରାଇଟେରିଆ ରହିଛି ନାମ୍ବାର ଅଫ୍ ଆଟେମ୍ପ୍ଟ ବାବଦରେ। ଆଟେମ୍ପ୍ଟ ବାବଦରେ ଯଦି ଦେଖିବା, a candidate can attempt JEE Advance maximum of two times in two consecutive year. ତେଣୁ ଜଣାପଡ଼ୁଛି 2 ବର୍ଷ ଲଗାତାର 2 ବର୍ଷ ସିଏ ଦେଇପାରିବେ, ତା ଉପରକୁ ହେଇପାରିବ ନାହିଁ। ଫୋର୍ଥ କ୍ରାଇଟେରିଆଟି ଅଛି appearance in class XII examination or equivalent examination. ଏଥିରେ ଅଛି ଦେଖନ୍ତୁ ଯେ a candidate should have appeared for the 12th examination for the first time in either 2020 or 2021 with the subjects physics, chemistry and mathematics. ଏଥିରୁ ଜଣାପଡ଼ୁଛି ଯେ କ୍ୟାଣ୍ଡିଡେଟ୍ ନିଶ୍ଚୟ ଭାବେ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଦେଇଥିବେ ପ୍ରଥମ ଥର ପାଇଁ 2020 କିମ୍ବା 2021ରେ, ଯାହା ତାଙ୍କର ବିଷୟ ରହିଥିବା ଦରକାର ଫିଜିକ୍ସ, କେମିଷ୍ଟ୍ରି ଏବଂ ମ୍ୟାଥମେଟିକ୍ସ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଅଛି registration for JEE Advance 2021. ରେଜିଷ୍ଟ୍ରେସନଟି ବର୍ତ୍ତମାନ ପରବର୍ତ୍ତୀ ସୂଚନା ଆସିବା ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି, ଯାହାକି ଜୁନ୍ 7 ତାରିଖରୁ ଆରମ୍ଭ ହେବାର ଥିଲା। JEE ଆଡ଼ଭାନ୍ସର ଏକ୍ଜାମିନେସନ୍ ମୋଡ଼ଟି CBT ମୋଡ଼ରେ ହେଇଥାଏ, ଯେଉଁଟାକି କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହୁଏ। ଏହି କମ୍ପ୍ୟୁଟର ବେସ୍ଡ ଟେଷ୍ଟର ରେଜଲ୍ଟକୁ ଆଧାର କରି ଏହାର ର୍ୟାଙ୍କର ବ୍ୟବସ୍ଥା କରାଯାଇଥାଏ। ଏହି ଏକ୍ଜାମ୍ ନିମନ୍ତେ ଡିଟେଲ୍ ସିଲାବସ୍ ଗୁଡ଼ିକ ମଧ୍ୟ ଏହାର ଏନେକ୍ସରରେ, ବ୍ରାଉଚରର ଏନେକ୍ସରରେ ମଧ୍ୟ ପ୍ରଦାନ କରାଯାଇଛି। ପିଲାମାନେ ସେଇ ବ୍ରାଉଚରରୁ ମଧ୍ୟ ଜାଣିପାରିବେ। ଏହି ଇନଫର୍ମେସନ୍ ବ୍ରାଉଚରର ଲିଙ୍କଟିକୁ ମଧ୍ୟ ମୋର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ସେଠୁ ମଧ୍ୟ ପାଇପାରିବେ।
ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।